ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ଉତ୍ତର। କହିଲେ, କପି କରି ଆଗକୁ ପାରିବେନି ବଢ଼ି। ଜୀବନର ପ୍ରତି ମୁହୂର୍ତ୍ତରେ ଦେବାକୁ ପଡ଼େ ପରୀକ୍ଷା। ପରୀକ୍ଷା ସମୟରେ କିଛି ପିଲା କପି କରୁଥିବା ନେଇ ଛାତ୍ରଛାତ୍ରୀ ଚିନ୍ତା ପ୍ରକଟ କରିଥିଲେ, ଯାହାର ଉତ୍ତର ଦେଇ ଛାତ୍ରଛାତ୍ରୀଙ୍କୁ ମୋଦି ବୁଝାଇଥିଲେ ଯେ ଏବେ ବିଶ୍ୱ ବଦଳିବାରେ ଲାଗିଛି, କପି କରି କେହି ଆଗକୁ ବଢ଼ିପାରିବେ ନାହିଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡ଼େ। ସଫଳତାର ମନ୍ତ୍ର ଦେଲେ ମୋଦି। କହିଲେ, ହାର୍ଡୱାର୍କ ଓ ସ୍ମାର୍ଟ ୱାର୍କର ଆବଶ୍ୟକତା। ସଫଳ ହେବା ପାଇଁ ହାର୍ଡୱାର୍କ ଓ ସ୍ମାର୍ଟ ୱାର୍କର କେତେ ଆବଶ୍ୟକତା ରହିଛି, ତାକୁ ନେଇ ପିଲାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ସାମର୍ଥ୍ୟକୁ ଚିହ୍ନିବା ସହ ଏହା ଉପରେ ଅଧିକ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଶାର କିରଣ ସାଜିଛି ଭାରତ। ମୋଦି କହିଲେ, ଚମକୁଛି ଭାରତ। ଦେଶକୁ କିଛି ବର୍ଷ ପୂର୍ବେ ସାମାନ୍ୟ ବୋଲି ଗଣାଯାଉଥିଲା, ସେହି ଭାରତ ଏବେ ଚମକୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत आज
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ପ୍ରାୟ 20 ଲକ୍ଷ ପ୍ରଶ୍ନ ଆସିଥିଲା। ପରିବାରରୁ ପଡୁଥିବା ଚାପ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ନେଇ ପିଲାମାନେ ପ୍ରଶ୍ନ ପଚାରିଥିଲେ। ଏଥିସହିତ ଫିଟ୍ ରହିବାର ଫର୍ମୁଲା ବି ଜାଣିବାକୁ ଚାହିଁଥିଲେ ଛାତ୍ରଛାତ୍ରୀ, ଯାହାକୁ ସରଳ ଭାଷାରେ ବୁଝାଇ ଦେଇଥିଲେ ମୋଦି। Bureau report, Kanak news.